ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ନୂଆ ନିୟମ। ତେବେ କ'ଣ ରହିଛି ନୂଆ ନିୟମ, ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହିତାଧିକାରୀମାନଙ୍କୁ ନିଜ ସ୍ୱପ୍ନର ଘର ବନାଇବାରେ ସାହାଯ୍ୟ କରୁଛନ୍ତି ସରକାର। ଯେଉଁମାନେ ଏହି ପଦକ୍ଷେପର ଲାଭ ପାଇଁ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ସରକାର ଉତ୍ସର୍ଗୀକୃତ। ଯଥାସମ୍ଭବ ଲୋକ ଏହାର ଫାଇଦା ଉଠାଇ ପାରିବେ। ଏହି ପଦକ୍ଷେପରେ ହିତାଧିକାରୀମାନଙ୍କୁ ଏକ ସର୍ଭେ ଆକାରରେ ଚୟନ କରାଯାଇଥାଏ, ଯେଉଁଠାରେ ସେମାନଙ୍କ ସୂଚନା ମୋବାଇଲ ଡିଭାଇସ୍ ମାଧ୍ୟମରେ ସେମାନଙ୍କ ଘରେ ଅନଲାଇନରେ ପଠାଯାଇଥାଏ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ କିଛି ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ସାମ୍ନାକୁ ଆସିଛି। ଏହି ପରିବର୍ତ୍ତନ ଗୁଡ଼ିକର ଏକ ଅଂଶ ଭାବରେ ଆବେଦନ ପ୍ରକ୍ରିୟାରେ ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ ନମ୍ବର ବ୍ୟବହାର କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଆକଳନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇର ବ୍ୟବହାର କରାଯାଉଛି। ଏହି ପ୍ରକ୍ରିୟାରେ ଗ୍ରାମ ସଚିବ ଫଟୋ ଅପଲୋଡ କରିବେ, ଯାହା ସ୍ୱୟଂ ଭାବରେ ଏଆଇ ସିଷ୍ଟମ ଦ୍ୱାରା ଫ୍ଲାଗ ହେବ। ସର୍ବଶେଷରେ ଏଆଇର ବ୍ୟବହାର କୌଣସି ଠକ କାର୍ଯ୍ୟକଳାପକୁ ରୋକିବା ଏବଂ ଉପଯୁକ୍ତ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବାକୁ ନିଶ୍ଚିତ କରିବା। ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ଏଆଇ ସଫ୍ଟୱେୟାର ବ୍ୟତୀତ ସର୍ଭେ ସମୟରେ ଏଆଇ କ୍ୟାମେରା ନିୟୋଜିତ କରାଯିବ। ଏମାନେ କେବଳ ହିତାଧିକାରୀମାନଙ୍କର ରେଟିନା ସ୍କାନ୍ କରିବେ ନାହିଁ, ବରଂ ସେମାନଙ୍କ ଘରର ଅବସ୍ଥା ମଧ୍ୟ ଆକଳନ କରିବେ। ଯଦି ସଫ୍ଟୱେୟାର ଏକ ଆବେଦନକାରୀଙ୍କ ଘର କଂକ୍ରିଟ ଛାତକୁ ଚିହ୍ନଟ କରେ, ତେବେ ସେମାନଙ୍କ ନାମ ସ୍ୱୟଂଚାଳିତ ଭାବରେ ଯୋଗ୍ୟତା ତାଲିକାକୁ ଅପସାରିତ ହୋଇଯିବ। ତେବେ ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ନିୟମ। ତେବେ ଏହିପରି ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।